କେଉଁଠି ସେବକଙ୍କ ଦୌରାତ୍ମ୍ୟ ତ ଆଉ କେଉଁଠି ଅଫିସରଙ୍କ ଦାଦାଗିରି। ସବୁ ସ୍ଥାନରେ ଭକ୍ତଙ୍କ ଭାବାବେଗ ହିଁ ବଳି ପଡୁଛି। ଭକ୍ତକୁ ସହିବାକୁ ପଡୁଛି ଯାତନା। ଏଭଳି ସ୍ଥିତି ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏହା ସେବାୟତ ଅଫିସରଙ୍କ ଦାଦାଗିରି ନା ଏହା ପଛରେ ରହିଛି କିଛି ସୁଚିନ୍ତିତ ଚକ୍ରାନ୍ତ? ଦେବସ୍ଥଳୀରେ ବିଶୃଙ୍ଖଳା କରି ହିନ୍ଦୁ ଭାବାବେଗକୁ ଦୁର୍ବଳ କରିବାର ଅଭିଯାନ ନୁହେଁ ତ? ଏହା ପଛରେ ବିଧର୍ମୀମାନଙ୍କ ଚକ୍ରାନ୍ତ ନାହିଁ ତ? କାରଣ ତ ଅନେକ ଅଛି, ହେଲେ ଏବେ ସେ ଦିଗକୁ ଯାଉନାହୁଁ। ଆମେ ଏବେ କହୁଛୁ କାର୍ତ୍ତିକ ବ୍ରତ ଉପରେ ସେବାୟତ ଅଫିସରଙ୍କ ପାହାର କଥା। ଏମାନଙ୍କର ସବୁ ପଦକ୍ଷେପ କେବଳ କାର୍ତ୍ତିକ ବ୍ରତ ଉପରେ ମାଡ଼ କରୁଛି। ଏବେ ଆସିବା ପ୍ରସଙ୍ଗକୁ। ଧବଳେଶ୍ୱରରେ ପ୍ରତିବର୍ଷ ଲୋକଙ୍କ ଭିଡ଼ ହୁଏ। ବିଶେଷ କରି ପଞ୍ଚୁକରେ ଭିଡ଼ ବଢିଯାଏ। ହେଲେ ସେସବୁକୁ ନିୟନ୍ତ୍ରଣ କରାଯାଏ ଓ ଭକ୍ତ ଦର୍ଶନ କରି ଫେରନ୍ତି। ଏଥର ଧବଳେଶ୍ୱର ମନ୍ଦିର ଆଗରେ ବ୍ୟାରିକେଡ ଲଗାଇ ଦିଆଗଲା, ଯାହାକୁ ନେଇ ଆପତ୍ତି କଲେ ସେବକମାନେ। ପୁରୀ ଶ୍ରୀମନ୍ଦିରରେ ବ୍ୟାରିକେଡ ଯନ୍ତ୍ରଣାକୁ ଦେଖି ସେମାନଙ୍କର ଆପତ୍ତି ବି ଗ୍ରହଣୀୟ। କାରଣ ପୋଲିସ ଓ ପ୍ରଶାସନର ଅପାରଗତା ଯୋଗୁଁ ସେମାନେ ଭିଡ଼ ନିୟନ୍ତ୍ରଣ କରିନପାରି ବ୍ୟାରିକେଡ ଥୋଇ ନିଶ ମୋଡୁଛନ୍ତି। ଅଫିସରମାନେ ସବୁ ତାଡ଼ି ପକାଇବା ଭଳି ନିଶ ମୋଡୁଥିବା ବେଳେ ଭକ୍ତ ସହୁଛନ୍ତି ଯାତନା। ଶ୍ରୀମନ୍ଦିର ସାମ୍ନା ବ୍ୟାରିକେଡ ଦୁଃଖକୁ ଦେଖି ଧବଳେଶ୍ୱର ବ୍ୟାରିକେଡକୁ ବିରୋଧ କରାଯାଇଥିଲା। ପ୍ରଶାସନ ଶୁଣିଲା ନାହିଁ। ଆପୋଷ ଆଲୋଚନା ହେଲା, ମାତ୍ର ବ୍ୟାରିକେଡ ହଟାଇବା ଦାବିରେ ଅଡି ବସିଲେ ସେବକ। ଧବଳେଶ୍ୱର ମନ୍ଦିର ଦ୍ୱାର ବନ୍ଦ ହେଲା। ଶୁକ୍ରବାର ଦର୍ଶନ ହୋଇପାରିଲା ନାହିଁ। ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଛଡାଇଦେଲା। ବ୍ୟାରିକେଡକୁ ବିରୋଧ କରୁଥିବା ଦର୍ଶାଇ ନୀରବ ବସିଲା। ସେବକମାନେ ବି ଯୁକ୍ତି କଲେ, ହେଲେ ଦଣ୍ଡ ପାଇଲେ ଭକ୍ତ। ଦର୍ଶନ କରିନପାରି ଭାବାବେଗକୁ ନେଇ କଷ୍ଟ ପାଇଲେ। ଶେଷରେ ଶନିବାର ସକାଳୁ ଦୁଆର ଭାଙ୍ଗି ଭକ୍ତ ପ୍ରବେଶ କଲେ ଦେଉଳକୁ, ଧବଳେଶ୍ୱରଙ୍କ ଦର୍ଶନ କଲେ। ବ୍ୟାରିକେଡ ଲଗାଇ ଶାନ୍ତି ଶୃଙ୍ଖଳା ରଖିଥିବା ପ୍ରଶାସନ ଦ୍ୱାରା ଖୋଲିବାକୁ ପଦକ୍ଷେପ ନ ନେଇ ଏମିତି ବିଶୃଙ୍ଖଳାକୁ ସୁଯୋଗ ଦେଲା, ଯାହା ଧବଳେଶ୍ୱର ମନ୍ଦିରକୁ ବଦନାମ କରିଦେଲା। ପ୍ରଶାସନର ଜିଦ୍ ଯୋଗୁଁ ସବୁ ବିଗିଡ଼ିଗଲା। ଏକଥା ପ୍ରଶାସନିକ ବାବୁମାନେ ଗ୍ରହଣ କରି ନ ପାରନ୍ତି। ମାତ୍ର ବ୍ୟାରିକେଡ କଣ ଏତେ ଜରୁରୀ? ଭକ୍ତ କଣ ଏତେ ଅଣାୟତ? ଭକ୍ତ କଣ ପୋଲିସ ନିୟନ୍ତ୍ରଣକୁ ଗ୍ରହଣ କରିନଥାନ୍ତେ, ନା ଏହା ପଛରେ ରହିଛି ସୁଚିନ୍ତିତ ଚକ୍ରାନ୍ତ? ଏଭଳି ଅବ୍ୟବସ୍ଥା ଦ୍ୱାରା ଦେଉଳ ବନ୍ଦ ହେବ ଓ ଭକ୍ତଙ୍କ ଭାବାବେଗ ବା କାର୍ତ୍ତିକ ବ୍ରତ ଉପରେ ମାଡ଼ ବାଜିବ। ଏହାପରେ ଭକ୍ତ ଆଇନକୁ ହାତକୁ ନେବ ଓ ସରକାର ଚିରକାଳ ପାଇଁ ଧାର୍ମିକ ସ୍ଥଳୀ ଉପରେ ନିଜର ଅକ୍ତିଆର ଜାହିର କରି ଚଳାଇବେ ନାନା ବାୟା କାମ। ଏକଥା କହିବା ପଛରେ ବଡ କାରଣ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭକ୍ତ ନିୟନ୍ତ୍ରଣ କରିବା ପାଇଁ ସବୁ ସୁଯୋଗ ଅଛି, ମାତ୍ର ପୋଲିସ ବାବୁମାନେ ଭିଡ଼ ନିୟନ୍ତ୍ରଣ କରୁନାହାନ୍ତି। ସତ କହିଲେ ପଛ ବିନ୍ଧେ। ଶ୍ରୀମନ୍ଦିର ବ୍ୟବସ୍ଥାର ଖୁଣ କହିଲେ ଏଠି ପୁରୀ ଏସପିଙ୍କ ଠାରୁ ଡିଜି ଆଉ ଜିଲ୍ଲାପାଳଙ୍କଠୁ ମୁଖ୍ୟ ସଚିବଙ୍କ ସବୁ ଖୁଣ ପଦାରେ ପଡିଯିବ। ଶ୍ରୀମନ୍ଦିରକୁ ଏବେ ଯେତିକି ଭକ୍ତ ଆସୁଛନ୍ତି, ତାକୁ ନିୟନ୍ତ୍ରଣ କରିବା ଆଦୌ କଷ୍ଟକର ନୁହେଁ, ମାତ୍ର ତାହା କରୁନାହାନ୍ତି। ଶ୍ରୀମନ୍ଦିରର 28 ଭାଗ ସ୍ଥାନରେ ବ୍ୟାରିକେଡ କରାଯାଇଛି। ବାକି 22 ଭାଗ ସ୍ଥାନକୁ ଭିଡ଼ ନିୟନ୍ତ୍ରଣ ନାମରେ ବନ୍ଦ କରାଯାଇଛି। ବଳକା 50 ଭାଗ ସ୍ଥାନରେ ଭକ୍ତଙ୍କ ଦର୍ଶନ ହେଉଛି। ସେଥିରେ ପୁଣି ଭିଭିଆଇପି, ଭିଆଇପି, କର୍ମଚାରୀଙ୍କ ପରିବାର ସମ୍ପର୍କୀୟ ଓ ବଡ଼ ବାବୁମାନଙ୍କ ପାଇଁ ଅଛି ଗଳା ବାଟ। ଭକ୍ତ ସଂଖ୍ୟା ବଢୁଥିବା ବେଳେ ବ୍ୟାରିକେଡ ନାମରେ ସ୍ଥାନ କମାଇ ସୃଷ୍ଟି କରାଯାଉଛି ମାନବକୃତ ବିପର୍ଯ୍ୟୟ ପରିସ୍ଥିତି। ଭକ୍ତଙ୍କୁ ବ୍ୟାରିକେଡରେ ଘଣ୍ଟା ଘଣ୍ଟା ଧରି ରୋକିଦେଇ କାର୍ତ୍ତିକ ବ୍ରତ ଓ ଭାବାବେଗ ଉପରେ ମାଡ଼ ମରାଯାଉଛି। ଭକ୍ତର ଭାବାବେଗ ଉପରେ ମାଡ଼ ହେଲେ ହିନ୍ଦୁ ଧର୍ମ ଓ ଦେବସ୍ଥଳୀ ପ୍ରତି ବିଶ୍ୱାସ ତୁଟିବ। ଏହାର ଫାଇଦା ନେବେ ଧର୍ମାନ୍ତରୀକରଣ ଗୋଷ୍ଠୀ, ଯାହା ସାରା ରାଜ୍ୟରେ ଜୋରସୋର ଚାଲିଛି। ଏହାର ପରଦା ତ ଆମେ ଧୀରେ ଧୀରେ ଖୋଲିବୁ। ହେଲେ ଦେବସ୍ଥଳୀ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ବିକାଶ ନାମରେ ହିନ୍ଦୁ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଭାଙ୍ଗି ଦିଆଗଲା। ଦଳୀୟ ଭିତରେ ବିଭାଜିତ ଭକ୍ତ କେବଳ ତାଳି ମାରି ଖୁସି ହେଲେ। ବକ୍ତା ବୁହା ନେତା ବି ଚୁପ୍। ବ୍ରିଟିଶ ବ୍ୟବସ୍ଥାର ଗୋଲାମ ପାଲଟିଥିବା ଅଫିସରମାନେ ସତେ ଯେମିତି ବିଧର୍ମୀମାନଙ୍କ ସହ ଫିକ୍ସିଂ କରି ଏପରି କରୁଥିବା କୁହାଗଲା। ହେଲେ ନିର୍ଜୀବ ପାଲଟିଥିବା ଜନତାଙ୍କର କିଛି ଫରକ ପଡୁନାହିଁ। ତେଣୁ ଶ୍ରୀମନ୍ଦିର ପରେ ଅନ୍ୟ ଦେବସ୍ଥଳୀରେ ଭକ୍ତର ଭାବାବେଗକୁ ଭାଙ୍ଗିବାକୁ ଚାଲିଛି ଯୋଜନାବଦ୍ଧ ଚକ୍ରାନ୍ତ ବୋଲି ଚର୍ଚ୍ଚା ହେଉଛି।